କୋଣାର୍କ ଏକ୍ସପ୍ରେସର ପାର୍ଟ 2 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପାର୍ଟ 1ରେ ଦେଖିଥିଲେ ଆମେ ମୁମ୍ବାଇରୁ ସୋଲାପୁର ପର୍ଯ୍ୟନ୍ତ କଭର୍ କରିଥିଲେ। ଖଣ୍ଡାଲା ଘାଟର ସୁନ୍ଦର ସୁନ୍ଦର ଭ୍ୟୁ ଆପଣଙ୍କୁ ମୁଁ ଦେଖେଇଥିଲି। ଆଉ ପାର୍ଟ 1ରେ ଦେଖିଥିଲେ ମୋ ଡାଟା କେବୁଲ୍ ମଧ୍ୟ ଖରାପ ହେଇଯାଇଥିଲା। ବିଜୟୱାଡ଼ା ରେଲୱେ ଷ୍ଟେସନ ବାହାରୁ ମିଳିଯାଇଥିଲା ଡାଟା କେବୁଲ୍। ଆଉ ବହୁତ ସାରା ଟ୍ରେନ୍ର କ୍ରସିଂ ଦେଖିବାକୁ ମିଳିଥିଲା। ଏଇ ଟ୍ରେନ୍ର ଖାଇବା କେମିତି କ'ଣ ଅଛି ମୁଁ ଆପଣଙ୍କୁ କହିବି। ଆଉ ସାଉଥର ସୁନ୍ଦର ସୁନ୍ଦର ଭ୍ୟୁ ଆଉ ଭୁବନେଶ୍ୱରରେ ଆମ ଟ୍ରେନ୍ କେତେ ଲେଟ୍ରେ ନେଇକି ପହଞ୍ଚଉଛି, ସେଟା ମଧ୍ୟ ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। ଚାଲନ୍ତୁ ଆରମ୍ଭ କରିବା ପାର୍ଟ 2 ଭିଡ଼ିଓକୁ କୋଣାର୍କ ଏକ୍ସପ୍ରେସର।
ବିଜୟୱାଡ଼ା ଷ୍ଟେସନ ବାହାରୁ ଯାଇକି ଡାଟା କେବୁଲ ଆଣିସାରିଛି ମୋ ମୋବାଇଲ ପାଇଁ। ଚାର୍ଜ ଟୋଟାଲ ନାହିଁ, ଟିକେ ଚାର୍ଜ ହେଇଛି। ମୁଁ ଆପଣଙ୍କୁ ଭିଡ଼ିଓ କରିକି ହିଁ ଦେଖାଉଛି। ଆମ ଟ୍ରେନ୍ ଲାଗିଛି 7 ନମ୍ବର ପ୍ଲାଟଫର୍ମରେ ବିଜୟୱାଡ଼ାର। କିଛି ଯଦି ସକାଳୁ ସକାଳୁ ଖାଇବା ନେବା ନେଇକି ଚାହୁଁଛନ୍ତି, ତାହେଲେ ଏଇ ବିଜୟୱାଡ଼ା ରେଲୱେ ଷ୍ଟେସନରେ ନେଇଯିବେ। ଦେଖନ୍ତୁ ଖାଇବା। ହାଇ ସ୍ପିଡ୍ ଆକ୍ସନ୍ ଚାଲିଛି କୋଣାର୍କ ଏକ୍ସପ୍ରେସର ଏବେ। 130ର ଷ୍ଟେସନ ସ୍ପିଡ୍, 130ର ଷ୍ଟେସନ ସ୍ପିଡ୍ ଦେଖନ୍ତୁ। ତାଡ଼େପଲ୍ଲୀ ଗୁଡ଼େମ। ଷ୍ଟେସନ ପୁରା କାମ ଚାଲୁଛି ପୁରା। 1246 କିଲୋମିଟର କମ୍ପ୍ଲିଟ୍ କରିକି ଆମ କୋଣାର୍କ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ଆନ୍ଧ୍ରପ୍ରଦେଶର ତାଡ଼େପଲ୍ଲୀ ଗୁଡ଼େମ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 13ରେ, କିନ୍ତୁ ଆସିକି ପହଞ୍ଚି 11ଟା 8ରେ। କହିବା ଯଦି ପାଖାପାଖି 5 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ତାଡ଼େପଲ୍ଲୀ ଗୁଡ଼େମ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ହଲ୍ଟ ଅଛି 3 ମିନିଟ୍। ଏଠି ଆମ ଟ୍ରେନ୍ର ହଲ୍ଟ ଅଛି 3 ମିନିଟ୍। 5 ମିନିଟ୍ ପୂର୍ବରୁ ଆସି ପହଞ୍ଚି ରହିବ ଏଠି 8 ମିନିଟ୍। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି TDD। 70ଟା ଟ୍ରେନ୍ ଆସିକି ରୁହେ। ଟୋଟାଲ୍ 3ଟା ପ୍ଲାଟଫର୍ମ ଅଛି ତାଡ଼େପଲ୍ଲୀ ଗୁଡ଼େମ ରେଲୱେ ଷ୍ଟେସନରେ। ଆଉ ରେଲୱେ ହିସାବରେ ଆମେ ଅଛନ୍ତି ସାଉଥ୍ ସେଣ୍ଟ୍ରାଲର ବିଜୟୱାଡ଼ା ଡିଭିଜନରେ। ତାଡ଼େପଲ୍ଲୀ ଗୁଡ଼େମ ରେଲୱେ ଷ୍ଟେସନ ପୁରା କାମ ଚାଲିଛି। ଆଉ କହିବି ଯଦି କାଲି ରାତି କଥା, ତାହେଲେ ବହୁତ ଅସୁବିଧା ହେଇଗଲା। ମୋ ଡାଟା କେବୁଲ୍ ଯେଉଁ ରହିଛି ଆଇଫୋନ୍ର, ସିଏ ଟୋଟାଲ୍ ଖରାପ ହେଇଗଲା। ଆଉ ଚାର୍ଜ ବି କରିପାରିଲିନି, ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଗଲା। ସକାଳୁ ବିଜୟୱାଡ଼ା ରେଲୱେ ଷ୍ଟେସନରୁ ଡାଟା କେବୁଲ୍ କିଣିଲି, ତାପରେ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ମୁଁ କହିଲି ଯାହା ବି ହେଇଯାଉ, ଭିଡ଼ିଓ ଆପଣଙ୍କୁ ଫୁଲ୍ ଦେବାର ଅଛି ଏଇ କୋଣାର୍କ ଏକ୍ସପ୍ରେସର। ଯାହା ବି ଦୁଇ ଚାରିଟା ଷ୍ଟେସନ ଛାଡ଼ିଦେଲେ ସକାଳୁ ସକାଳୁ, ଖମାମ ହେଇଗଲା, ମଧିରା ହେଇଗଲା, ଯାହା ବି ହେଲା, ମୁଁ ଆପଣଙ୍କୁ ସେ ଷ୍ଟେସନ ପରେ କେବେ କଭର୍ କରିକି ଆପଣଙ୍କୁ ଦେଖେଇଦେବି। ଏଇ ଭିଡ଼ିଓରେ ତ ଏମିତି ଟିକେ ଅସୁବିଧା ହେଇଗଲା, ଆପଣ ଆଡ଼ଜଷ୍ଟ କରିଦେବେ, ସେଥିପାଇଁ ମୁଁ ଆପଣଙ୍କୁ ବି ସରି କହୁଛି। ହଉ। ତାଡ଼େପଲ୍ଲୀ ଗୁଡ଼େମର ପ୍ଲାଟଫର୍ମ ନମ୍ବର 3 ଆସିସାରିଛି Kakinada port Lokmanya Tilak terminal express. ପୁରା ଅନ୍ ଟାଇମ୍ରେ ଡିପାର୍ଚର ଆପଣ ଦେଖୁଛନ୍ତି ତାଡ଼େପଲ୍ଲୀ ଗୁଡ଼େମ ରେଲୱେ ଷ୍ଟେସନରୁ, ଅନ୍ ଟାଇମ୍ 11ଟା 15। ଆପଣମାନେ ଯେଉଁ ସେଇ ଲାଇନ୍ଟା ଦେଖୁଛନ୍ତି, ସେଇ ଲାଇନ୍ଟା ନିଦାଦଭୋଲୁରୁ ଅଲଗା ହେଇଛି, ଭୀମବରମ ଟାଉନ୍ ହେଇକି ବିଜୟୱାଡ଼ାକୁ ଯାଇଛି। ଆମେ ଆସୁଛନ୍ତି ନିଦାଦଭୋଲୁ ଜଙ୍କସନ୍କୁ ତାଡ଼େପଲ୍ଲୀ ଗୁଡ଼ମ ଲାଇନ୍ରୁ। ସେଥିପାଇଁ ନିଦାଦଭୋଲୁ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍। ନିଦାଦଭୋଲୁରୁ ଡିପାର୍ଚର୍ କରିଛି ପୁରୀ ତିରୁପତି ଏକ୍ସପ୍ରେସ୍, ୱେଗ୍ 9 HC 38467 locomotive number, କୃଷ୍ଣାରାଜପୁରମର। ପୁରା ସିଧା ଲାଇନ୍ରେ ଯିବ ଇଏ ଟ୍ରେନ୍, ପୁରା ସିଧା ଲାଇନ୍ ଭୀମବରମ ଟାଉନ୍ ହେଇକି ବିଜୟୱାଡ଼ାକୁ ଯିବ ଟ୍ରେନ୍। ଷ୍ଟେସନ ପୁରା କାମ ଚାଲିଛି। ଉପର ଛାତ କତିରୁ ନେଇକି ତଳ ପର୍ଯ୍ୟନ୍ତ ଟୋଟାଲ ଷ୍ଟେସନ ପୁରା କାମ ଚାଲୁଛି। 1265 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚି ସାରିଛି ଆନ୍ଧ୍ରପ୍ରଦେଶର ନିଦାଦଭୋଲୁ ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11:33ରେ, ଆସିଛି 11:38ରେ, 5 ମିନିଟ୍ର ଡିଲେ ହେଇଛି ଏଠୁ ଆସୁ ଆସୁ, ଏଠିକି ଆସୁ ଆସୁ ଆମ ଟ୍ରେନ୍ର। ଷ୍ଟେସନ ବିଷୟରେ କହିବି ଯଦି, ଷ୍ଟେସନ କୋଡ଼୍ ହେଉଛି NDD। 55ଟା ଟ୍ରେନ୍ ଆସି ରୁହେ, ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। ପାଞ୍ଚଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ନିଦାଦଭୋଲୁ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ ହେଲା। ଆପଣଙ୍କୁ ଯେଉଁ ଲାଇନ୍ଟା ଦେଖେଇଲି ଆସିଲା ବେଳେ, ସେଇ ଲାଇନ୍ଟା ଯାଇଛି ଭୀମବରମ ଟାଉନକୁ। ଆମେ ଆସିଲେ ତାଡ଼େପଲ୍ଲୀ ଗୁଡ଼ମ ଲାଇନ୍ରୁ, ଆଉ ଆମେ ଯିବା ରାଜମୁଣ୍ଡ୍ରୀ ଲାଇନ୍ରେ। ସେଥିପାଇଁ ଭୀମବରମ ରେଲୱେ ଷ୍ଟେସନ, ସେଥିପାଇଁ ନିଦାଦଭୋଲୁ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆଜି କୋଣାର୍କ ଏକ୍ସପ୍ରେସର ପଞ୍ଚୁଆଲିଟିକି ମାନିବାକୁ ପଡ଼ିବ। ସବୁ ଷ୍ଟେସନରେ ବିଫୋର୍ ଟାଇମ୍ରେ ପହଞ୍ଚଉଛି, ନହେଲେ ବେଶୀ ବି ଡିଲେରେ ପହଞ୍ଚଉନି, 2-3 ମିନିଟ୍ ଡିଲେରେ ପହଞ୍ଚଉଛି। ଆଜି କୋଣାର୍କ ଏକ୍ସପ୍ରେସର ପଞ୍ଚୁଆଲିଟି ପୁରା ଠିକ୍ଠାକ୍ ଅଛି। ତ ନିଦାଦଭୋଲୁରୁ ଡିପାର୍ଚର ପାଖାପାଖି 6 ମିନିଟ୍ ଡିଲେରେ ଆମ କୋଣାର୍କ ଏକ୍ସପ୍ରେସ୍ ଡିପାର୍ଚର କରୁଛି। ଦେଖନ୍ତୁ, ନିଦାଦଭୋଲୁ ରେଲୱେ ଷ୍ଟେସନ ପାଖରେ ମୋତେ ଖାଇବା ଦେଇ ଦିଆଯାଇଥିଲା, ଆଉ ମୁଁ ରାଜମୁଣ୍ଡ୍ରୀ ରେଲୱେ ଷ୍ଟେସନକୁ ଅପେକ୍ଷା କରିଥିଲି, ଆସିଲେ କଭର୍ କରିକି ଖାଇବି, ଆପଣଙ୍କୁ ଗୋଦାବରୀ ବ୍ରିଜ୍ ଦେଖେଇବି। କିନ୍ତୁ ପାଖାପାଖି ଅଧଘଣ୍ଟେ ହେଲାଣି ଟ୍ରେନ୍ ଠିଆ ହେଇଛି। ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍। କାଲି ଆଚାର ଦେବାକୁ ଭୁଲି ଯାଇଥିଲେ, ଆଜି ଆଚାର ଦେଇଛନ୍ତି। ପ୍ରାଇମ୍ର ଗୋଟେ ମିକ୍ସ ପିକେଲ୍, ଭାତ ଆଉ ସୋୟାବିନ୍ ତରକାରୀ। ଦେଖନ୍ତୁ, ସୋୟାବିନ୍ ତରକାରୀ, ଆଉ ଇଏ ହେଲା ଡାଲି, ଆଉ ଇଏ ଅଛି ଏକ୍ସଟ୍ରା ରାଇସ୍। ମୁଁ ଆସିଲି ଖାଇବା ପାଇଁ, ଟ୍ରେନ୍ ଛାଡ଼ିଦେଲା। ଗୋଦାବରୀ ରିଭର ମିସ୍ ହେଇଯିବ ମୋତେ ଲାଗୁଛି। ଭାଗ୍ୟ ଖରାପ ଭାଇ। ଡାଲିର ଟେଷ୍ଟ ବଢ଼ିଆ ଅଛି, ଟିକେ ଲୁଣିଆ ଲାଗୁଛି। ସୋୟାବିନ୍ ତରକାରୀ। କୋଣାର୍କ ଏକ୍ସପ୍ରେସର ଖାଇବା ବଢ଼ିଆ ଅଛି, ଯାହା ବି କୁହ। ରାଜମୁଣ୍ଡ୍ରୀ, ରାଜମୁଣ୍ଡ୍ରୀ। 1288 କିଲୋମିଟର କମ୍ପ୍ଲିଟ୍ କରିକି CSMT railway ଷ୍ଟେସନରୁ କୋଣାର୍କ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ରାଜମୁଣ୍ଡ୍ରୀ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 12ଟା 8, ଆସିକି ପହଞ୍ଚି 1:05ରେ। ପାଖାପାଖି ଯଦି କହିବା 57 ମିନିଟ୍ ଡିଲେ ହେଇଛି ରାଜମୁଣ୍ଡ୍ରୀରେ ଆସୁ ଆସୁ ଆମ କୋଣାର୍କ ଏକ୍ସପ୍ରେସର। ଆମ ଟ୍ରେନ୍ ଏଠି 2 ମିନିଟ୍ ହଲ୍ଟ ଅଛି। ଆମ ଟ୍ରେନ୍ ଏଠି 2 ମିନିଟ୍ ହଲ୍ଟ ଅଛି। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି RJY। 203ଟା ଟ୍ରେନ୍ ଆସିକି ରୁହେ, ଚାରିଟା ଟ୍ରେନ୍ ଅରିଜିନେଟ୍ ଆଉ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ପାଞ୍ଚଟା ପ୍ଲାଟଫର୍ମ ଅଛି।
ये सर, सादा खाना, अंडा खाना, मछली खाना, चिकन खाना, अंडा।
ଆପଣଙ୍କୁ ତ ଖାଇବା ଭଲ ମିଳିଯିବ ଏଇ ଟ୍ରେନ୍ରେ। ଆପଣ ଯଦି ଏଇ ଟ୍ରେନ୍ରେ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ରାଜମୁଣ୍ଡ୍ରୀ ରେଲୱେ ଷ୍ଟେସନରୁ ଖାଇବା ନେଇପାରିବେ। ଅପସନ୍ ଅଛି, ଖାଇବାର ଅପସନ୍।
ଟ୍ରେନ୍ର ପଞ୍ଚୁଆଲିଟିକି ନେଇକି ମୁଁ ଟିକେ ଭଲ କହିଦେଲି, ସେଥିପାଇଁ ଆମ ଟ୍ରେନ୍ ରାଗିଗଲା। ସେଥିପାଇଁ ନିଦାଦବୋଲୁରୁ ରାଜମୁଣ୍ଡ୍ରି ଆସୁ ଆସୁ ଆମ ଟ୍ରେନ୍ ପାଖାପାଖି ଘଣ୍ଟେ ଲେଟ୍। LP express, Dhanbad Alappuzha. 2 ଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶରେ ପ୍ରବଳ ଜୋର ବର୍ଷା ହେଇଥିଲା। ପାଣି ଦେଖନ୍ତୁ ବିଲରେ, ଧାନ ସବୁ ରୁଆ ହେଇଛି, ସବୁ ଖରାପ ହେଇଗଲାଣି ଧାନ। ଦେଖନ୍ତୁ ବିଲର ଅବସ୍ଥା କେମିତି ହେଇଛି। ଧାନ ସବୁ ରୁଆ ଯାଇଥିଲା, ତା ଉପରେ ସବୁ ପଟୁ ଚଢ଼ିଗଲାଣି। 12889 SMVT। 22817 Mysuru weekly express, Howrah Mysuru. ଉପରେ ମନ୍ଦିରଟା ଟିକେ ଦେଖନ୍ତୁ। ଓ ସାମଲକୋଟର 1 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଛି। 1338 କିଲୋମିଟର କମ୍ପ୍ଲିଟ୍ କରିକି ଆମ କୋଣାର୍କ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ଆନ୍ଧ୍ରପ୍ରଦେଶର ସାମଲକୋଟ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 12ଟା 58ରେ, ଆସି ପହଞ୍ଚି 1:04ରେ। ପାଖାପାଖି ଯଦି କହିବା ଘଣ୍ଟେ 6 ମିନିଟ୍ ଡିଲେ ହେଇସାରିଛି ସାମଲକୋଟ ଜଙ୍କସନରେ ଆସୁ ଆସୁ ଆମ କୋଣାର୍କ ଏକ୍ସପ୍ରେସର। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି SLO। 146ଟା ଟ୍ରେନ୍ ଆସିକି ରୁହେ ଏଠି। ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। ସାମଲକୋଟ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ଆସିଲେ ରାଜମୁଣ୍ଡ୍ରି ଆଡ଼ୁ ଯିବା ତୁନି ଆଡ଼େ। ଏଠୁ ଗୋଟେ ଲାଇନ୍ ଯାଇଛି କାକିନାଡ଼ା ପୋର୍ଟକୁ। ସେଥିପାଇଁ ସାମଲକୋଟ ରେଲୱେ ଷ୍ଟେସନ ହେଉଛି ଗୋଟେ junction point railway station. Local passenger ଏତେ କି ଭାଇ ଡିପାଚର ବି ଦେଖେଇ ହେଲାନି ସାମଲକୋଟ ଜଙ୍କସନ୍ ରେଲୱେ ଷ୍ଟେସନରେ। ଲୋକାଲ ପାସେଞ୍ଜରର ଦବଦବା ଏ ଟ୍ରେନରେ ବହୁତ। ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ପିତାପୁରମ୍ ରେଲୱେ ଷ୍ଟେସନ। ଏଠି ବି ପାଖାପାଖି ଯଦି କହିବା ଘଣ୍ଟେ 6-7 ମିନିଟ୍ ଡିଲେରେ ଆସିକି ପହଞ୍ଚି। ଏ ରୁଟ୍ରେ ସୀମାଦ୍ରି ଏକ୍ସପ୍ରେସ୍ ଆଉ ରତ୍ନାଞ୍ଚଳ ଏକ୍ସପ୍ରେସ୍ କ୍ୟାନସଲ୍ ଚାଲୁଛି, ସେଥିପାଇଁ ଏଇ ରୁଟ୍ର ଲୋକାଲ ପାସେଞ୍ଜର କୋଣାର୍କ ଏକ୍ସପ୍ରେସରେ ଚଢ଼ୁଛନ୍ତି। ଆନ୍ନାବରମ।
ଶାନ୍ତି ପ୍ଲାଟଫର୍ମ ସେଇପଟେ। 1392 କିଲୋମିଟର କମ୍ପ୍ଲିଟ୍ କରିକି CSMTରୁ ଆମ କୋଣାର୍କ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତୁନି ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 1:48ରେ, କିନ୍ତୁ ଆସିକି ପହଞ୍ଚି 2:57ରେ, ପାଖାପାଖି ଘଣ୍ଟେ 9 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ତୁନିରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି TU। Station ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି TUNI। 2ଟା ପ୍ଲାଟଫର୍ମ, 54ଟା ଟ୍ରେନ୍ ଆସିକି ରୁହେ। ଆଉ ରେଲୱେ ହିସାବରେ ଆମେ ଅଛନ୍ତି ସାଉଥ୍ ସେଣ୍ଟ୍ରାଲର ବିଜୟୱାଡ଼ା ଡିଭିଜନରେ। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ। ଟିକେ ତୁନି ରେଲୱେ ଷ୍ଟେସନର ଭ୍ୟୁ ଦେଖିନିଅ କେମିତିକା। ଇଏ ହେଲା ତୁନି ରେଲୱେ ଷ୍ଟେସନର ଭ୍ୟୁ ଦେଖ। ଘଣ୍ଟେ 10 ମିନିଟ୍ ଡିଲେରେ ଦେଖନ୍ତୁ ତୁନିରୁ ଡିପାଚର। ସେପଟରେ ଦେଖନ୍ତୁ ଲୋକ ପୁରା ଭିଡ଼, ଆପଣଙ୍କୁ ଆରାଇଭାଲ୍ ଡିପାଚର ଦେଖେଇ ହେଉନାହିଁ। ଦେଖନ୍ତୁ, ନେଇଯାଇଛି ଲଙ୍କା ଚପ୍ ଆଉ ଆଳୁ ଚପ୍ ଖାଇବା ଏବେ। ଗୋଟେ ଲଙ୍କା, ଗୋଟେ କେଚପ୍ ଅଛି।
Opposite party talk to you.
Intercity.
Self invoice.
ଆମ ଟ୍ରେନ୍ ବିଶାଖାପାଟନମ ଆଉଟଡୋରରେ ହିଁ ଠିଆ ହେଇଛି। କିଛି ତ ଗୋଟେ ଟ୍ରେନ୍ ବିଶାଖାପାଟନମରୁ ଡିପାଚର କରୁଛି। ଦେଖନ୍ତୁ, ଆସୁଛି ଲାଲଗୁଡ଼ାର ୱେବ୍ 7 ଲାଗିଛି ବୋଧେ।
ସେମ୍।
ହଁ, ଲାଲଗୁଡ଼ାର ୱେବ୍ 7। ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା। ଆଉ ଗୋଟେ ଟ୍ରେନ୍ ଡିପାଚର ଦିଆଗଲା ବିଶାଖାପାଟନମ ରେଲୱେ ଷ୍ଟେସନରୁ। ଆମ ଟ୍ରେନ୍ ସେମିତି ଆଉଟଡୋରରେ ହିଁ ଠିଆ ହେଇଛି, ପୁରା କାଠ। ଏ ଟ୍ରେନ୍ ଡିପାର୍ଚର କରିଲା, ତାପରେ ଆମ ଟ୍ରେନ୍ ଛାଡ଼ିଲା। ବିଜୟୱାଡ଼ାର ୱେବ୍ 7 ଅରନେଇ। ଅରନେଇ ଏକ୍ସପ୍ରେସ୍। ସିଲଚର କୋଏମ୍ବାଟୁର। 12ଟା ସ୍ଲିପର କ୍ଲାସ୍ ଅଛି ଆ ଦେହରେ।
1488 କିଲୋମିଟର କମ୍ପ୍ଲିଟ୍ କରିକି ଆମ କୋଣାର୍କ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ସିଟି ଅଫ୍ ଡେଷ୍ଟିନି ସିଟି ବିଶାଖାପାଟନମ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 3ଟା 40ରେ, ଆସିଛି 4ଟା 52ରେ, ପାଖାପାଖି ଘଣ୍ଟେ 12 ମିନିଟ୍ ଡିଲେରେ ଆସିକି ପହଞ୍ଚି ବିଶାଖାପାଟନମ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି BSKP। 130ଟା ଟ୍ରେନ୍ ଆସିକି ରୁହେ, 51ଟା ଟ୍ରେନ୍, 130ଟା ଟ୍ରେନ୍ ଆସିକି ରୁହେ, 51ଟା ଟ୍ରେନ୍ ଅରିଜିନେଟ୍ ହୁଏ, 51ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ 8ଟା ପ୍ଲାଟଫର୍ମ ଅଛି। ରେଲୱେ ହିସାବରେ ଏବେ ଆମେ ଆସି ସାରିଛନ୍ତି ଇଷ୍ଟ କୋଷ୍ଟ ଜୋନ୍ର ୱେଲତା ଡିଭିଜନକୁ। ଏଇଠି ଆମ କୋଣାର୍କ ଏକ୍ସପ୍ରେସର 20 ମିନିଟ୍ ହଲ୍ଟ ଅଛି। କାହିଁକି ଅଛି? ଏଇଠି ଆମ ଟ୍ରେନ୍ରେ ଲୋକୋମୋଟିଭ୍ ଚେଞ୍ଜ ହେବ, ତା ସହିତ ରିଭର୍ସାଲ୍ ହେବ। ଦେଖନ୍ତୁ, ଆମ କୋଣାର୍କ ଏକ୍ସପ୍ରେସରେ ଲାଗିସାରିଛି ଲୋକୋମୋଟିଭ୍ ବିଶାଖାପାଟନମର ୱେବ୍ 7 ଲୋକୋମୋଟିଭ୍। କୋଣାର୍କ ଏକ୍ସପ୍ରେସ ମୁମ୍ବାଇରୁ ଭୁବନେଶ୍ୱର ଆସିଲା ବେଳେ ଦୁଇଟା ଜାଗାରେ ଲୋକୋମୋଟିଭ୍ ଚେଞ୍ଜ ହେବ। ସିଏ ହେଉଛି ବିଜୟୱାଡ଼ା ଗୋଟେ, ଆଉ ଗୋଟେ ହେଉଛି କେଉଁଠି? ବିଶାଖାପାଟନମରେ ଲୋକୋମୋଟିଭ୍ ଚେଞ୍ଜ ହେବ। ଆପଣ ଯଦି କୋଣାର୍କ ଏକ୍ସପ୍ରେସରେ ଆସୁଛନ୍ତି, ତାହେଲେ ଆପଣ କେଉଁ କେଉଁ କୋଚ୍ରେ ଆସିପାରିବେ କୋଣାର୍କ ଏକ୍ସପ୍ରେସରେ, ସେଟା ମୁଁ ଆପଣଙ୍କୁ କହିଦେଉଛି। ସ୍ଲିପରର କୋଚ୍ ଲାଗିଛି 9ଟା, ଥାର୍ଡ଼ ଏସିର କୋଚ୍ ଲାଗିଛି 6ଟା, ଆଉ ସେକେଣ୍ଡ ଏସିର କୋଚ୍ ଲାଗିଛି 2ଟା, ଫାର୍ଷ୍ଟ ଏସିର କୋଚ୍ ନାହିଁ ହେଲା, ଆଉ ଜେନେରାଲର କୋଚ୍ ଅଛି 2ଟା। ମୁଁ ଆପଣଙ୍କୁ ଏବେ ଟିକେଟ୍ ପ୍ରାଇସ୍ କହିଦେଉଛି ଏ କୋଣାର୍କ ଏକ୍ସପ୍ରେସର। ଆପଣ ଯଦି CSMTରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏଣ୍ଡ ଟୁ ଏଣ୍ଡ ଟ୍ରାଭେଲ୍ କରିବେ ଏଇ କୋଣାର୍କ ଏକ୍ସପ୍ରେସରେ, ଆପଣଙ୍କୁ ଜେନେରାଲ ଦେବାକୁ ପଡ଼ିବ 440 ଟଙ୍କା, ଆଉ ସ୍ଲିପରରେ ଯଦି ଆସିବେ ଦେବାକୁ ପଡ଼ିବ 740 ଟଙ୍କା, ଆଉ ଆଦେହରେ ଯଦି ଥାର୍ଡ଼ ଏସିରେ ଆସିବେ ତାହେଲେ ଏଣ୍ଡ ଟୁ ଏଣ୍ଡ ଆପଣଙ୍କୁ ଦେବାକୁ ପଡ଼ିବ 1970 ଟଙ୍କା। ଆସିବେ ସେକେଣ୍ଡ ଏସିରେ ଆପଣଙ୍କୁ ଏଣ୍ଡ ଟୁ ଏଣ୍ଡ ଦେବାକୁ ପଡ଼ିବ 2865 ଟଙ୍କା। ପଲ୍ପି ଅରେଞ୍ଜ ଗୋଟେ ନେଲି ଏଇ ବିଶାଖାପାଟନମ ରେଲୱେ ଷ୍ଟେସନରୁ, ପ୍ରିଣ୍ଟ ଅଛି 25 ଟଙ୍କା, ନେଲେ 30 ଟଙ୍କା। ସେପଟରେ ଆସିସାରିଛି ବିଶାଖାପାଟନମର 5 ନମ୍ବର ପ୍ଲାଟଫର୍ମରେ ଡିବ୍ରୁଗଡ଼ କନ୍ୟାକୁମାରୀ ବିବେକ ଏକ୍ସପ୍ରେସ୍। ଘଣ୍ଟେ 43 ମିନିଟ୍ ଡିଲେରେ ଡିପାର୍ଚର କରିଛି କୋଣାର୍କ ଏକ୍ସପ୍ରେସ୍ ବିଶାଖାପାଟନମର ପ୍ଲାଟଫର୍ମ ନମ୍ବର 4। ସେପଟରେ ଲାଗିଛି ଡିବ୍ରୁଗଡ଼ କନ୍ୟାକୁମାରୀ ବିବେକ ଏକ୍ସପ୍ରେସ୍। ଏଇ ଟ୍ରେନ୍ଟା ଡେଲି ରନିଂ ଟ୍ରେନ୍ ହେଇସାରିଲାଣି। ବିବେକ ଏକ୍ସପ୍ରେସରେ ଲାଗିସାରିଛି ରୟାପୁରମର ୱେବ୍ 7 ଲୋକୋମୋଟିଭ୍।
ନାଇଁ, ସେ
ବିଶାଖାପାଟନମ।
ଯାଉଛି, ଅଛନ୍ତି ତାଙ୍କ ନା ଅଛି ତ, ଆଉ କୁଣିଆ ଅଛି ତାକୁ ପଳେଇ ତାପରେ ନବ ସିଏ ଆଉ
ଇଏ ଦେଖନ୍ତୁ ବିଶାଖାପଟନମର ସୁନ୍ଦରତା, ତା ସହିତ କର୍ଭ।
ଆଉ ଦେହ ଭଲ ଅଛି? ଆଣିବାକୁ ଯାଇଥିଲା ବରା ତରକାରୀ ଆଣିକି ଖାଇଲି, ବରା ତରକାରୀ ଆସିକି ଖାଇଲି। ଆଉ ଦେହ ଭଲ ଅଛି? ହ୍ୟାଲୋ, ଆଉ ଦେହ ଭଲ ଅଛି? ହ୍ୟାଲୋ।
ବିଜୟନଗରମ। 1550 କିଲୋମିଟର କମ୍ପ୍ଲିଟ୍ କରିକି ଆମ କୋଣାର୍କ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ବିଜୟନଗରମ ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 4ଟା 55, ଆସିକି ପହଞ୍ଚି 6ଟା 31ରେ। ପାଖାପାଖି ଯଦି କହିବା ଘଣ୍ଟେ 36 ମିନିଟ୍ର ଡିଲେ ହେଇଛି ବିଜୟନଗରମରେ ଆସୁ ଆସୁ। ଷ୍ଟେସନ୍ ବିଷୟରେ ଯଦି କହିବି, ଷ୍ଟେସନ୍ କୋଡ଼ ହେଉଛି BZM। 196ଟା ଟ୍ରେନ୍ ଆସିକି ରୁହେ ଏଠି। ଏଠି ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଗୋଟେ ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି। ରେଲୱେ ହିସାବରେ ଏବେ ଆମ ଟ୍ରେନ୍ ଅଛି ଇଷ୍ଟ କୋଷ୍ଟ ଜୋନ୍ର ୱେଲଫେୟାର ଡିଭିଜନରେ। ଏଠି ଆମ କୋଣାର୍କ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। ବିଜୟନଗରମର 4 ନମ୍ବର ପ୍ଲାଟଫର୍ମରେ ଆସିଛି ଆମ କୋଣାର୍କ ଏକ୍ସପ୍ରେସ୍।
11019 Mumbai CST Bhubaneswar Konark Express platform number 4 पर खड़ी है।
ଘଣ୍ଟେ 35 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରିଛି ବିଜୟନଗରମ ରେଲୱେ ଷ୍ଟେସନରେ। ବିଜୟନଗରମ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆପଣମାନଙ୍କୁ ମୁଁ ବହୁତ ଥର କହିଛି। ଏଇଠୁ ଗୋଟେ ଲାଇନ୍ ଯାଇଛି ରାୟଗଡ଼ା ହେଇକି ରାୟପୁରକୁ। ଦେଖନ୍ତୁ, ଆମ ଟ୍ରେନ୍ ଧୀରେ ଧୀରେ କରିକି ତିଲାରୁ ରେଲୱେ ଷ୍ଟେସନକୁ ସ୍କିପ୍ କରୁଛି। ଏ ଟ୍ରେନ୍ ଗଲା ଭାଇ ଭୁବନେଶ୍ୱର CST Konark express. ପଲାସାର 3 ନମ୍ବରରେ ଆମ ଟ୍ରେନ୍ ଲଗେଇଛି। 1692 କିଲୋମିଟର କମ୍ପ୍ଲିଟ୍ କରିକି CSMTରୁ ଆମ କୋଣାର୍କ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ପଲାସା ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 6ଟା 58, ଆସିଛି 8ଟା 40ରେ। ପାଖାପାଖି ଯଦି କହିବା ଘଣ୍ଟେ 42 ମିନିଟ୍ର ଡିଲେ ହେଇସାରିଛି ପଲାସାର ଆସୁ ଆସୁ। ଦେଖୁଛନ୍ତି ତ କେତେ ପଞ୍ଚୁଆଲିଟି ଠିକ୍ ଅଛି ଆମ କୋଣାର୍କ ଏକ୍ସପ୍ରେସ୍ର। କେଉଁଠି ଡିଲେ ହେଲା ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଆଉ ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି PSA। 116ଟା ଟ୍ରେନ୍ ଆସିକି ରୁହେ, 3ଟା ଟ୍ରେନ୍ ଅରିଜିନେଟ୍, 3ଟା ଟ୍ରେନ୍ ଟର୍ମିନେଟ୍। ଏଠି ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନକୁ ଆମେ ଆସିସାରିଛନ୍ତି। ହର୍ନ ହେଇଗଲା। ବାଏ ବାଏ ପଲାସା। ତାପରେ ଆମ ଟ୍ରେନ୍ର ହଲ୍ଟ ଅଛି ସୋମପେଟା, ତାପରେ ଇଚ୍ଛାପୁର। ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖା କରୁଛି କେଉଁଠି? ବ୍ରହ୍ମପୁରରେ। ଆଉ କିଛି ସମୟ ପରେ ଆମ ଟ୍ରେନ୍ ବ୍ରହ୍ମପୁରରେ ପହଞ୍ଚିବ। କିଛି ଏମିତି ଅଛି ଅବସ୍ଥା ଟ୍ରେନ୍ର। ପ୍ରାୟତଃ ଲୋକ ସବୁ ଓହ୍ଲେଇ ସାରିଲେଣି। ରାତି ଅନ୍ଧାରରେ କିଛି ତ ଗୋଟେ ଟ୍ରେନ୍ ଆମର କ୍ରସିଂ ହେଲା। ବ୍ରହ୍ମପୁର ହେଇଯାଇଛି, ସିଲ୍କ ସିଟି ବ୍ରହ୍ମପୁର। 1766 କିଲୋମିଟର କମ୍ପ୍ଲିଟ୍ କରିକି ଆମ କୋଣାର୍କ ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ଓଡ଼ିଶାର ବ୍ରହ୍ମପୁର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 20ରେ, କିନ୍ତୁ ଆସି ପହଞ୍ଚି 8ଟା 49ରେ। ପାଖାପାଖି ଘଣ୍ଟେ ଆସିବାର ଥିଲା 8ଟା 20ରେ, ଆସିଛି 9ଟା 49ରେ। ପାଖାପାଖି ଯଦି କହିବା ଘଣ୍ଟେ 29 ମିନିଟ୍ ଡିଲେରେ ଆସି ପହଞ୍ଚି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BAM। 147ଟା ଟ୍ରେନ୍ ଆସି ରୁହେ, 4ଟା ଟ୍ରେନ୍ ଅରିଜିନାଲ୍, 4ଟା ଟ୍ରେନ୍ ଟର୍ମିନେଟ୍। ଏଠି ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି।
ଏଠି ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି। ଆଉ ବ୍ରହ୍ମପୁର ରେଲୱେ ଷ୍ଟେସନ ଆସେ ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। ଏଠି ଆମ ଟ୍ରେନ୍ ଅଛି 10 ମିନିଟ୍ ହଲ୍ଟ। ବ୍ରହ୍ମପୁରର 1 ନମ୍ବର ପ୍ଲାଟଫର୍ମରେ ଆସିଛି ଆମ କୋଣାର୍କ ଏକ୍ସପ୍ରେସ୍। ବ୍ରହ୍ମପୁର ରେଲୱେ ଷ୍ଟେସନରେ ପ୍ରାୟତଃ କୋଣାର୍କ ଏକ୍ସପ୍ରେସ୍ ଖାଲି ହେଇଯାଇଛି। ଆଉ କିଛିଟା ହିଁ ଲୋକ ଅଛନ୍ତି ଯିଏକି ଛତ୍ରପୁର, ବାଲୁଗାଁ, ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର ଯିବେ। ବ୍ରହ୍ମପୁର ରେଲୱେ ଷ୍ଟେସନରୁ ନେଇଯାଇଛି ପେଟିସ୍, ଖାଇବା ଏବେ। ଆପଣଙ୍କୁ ଲାଷ୍ଟ ଦିନ ବି ଖାଇବାର ଅପସନ୍ ମିଳିଯିବ କୋଣାର୍କ ଏକ୍ସପ୍ରେସରେ, ଆପଣମାନେ ଖାଇପାରିବେ। ଦେଖନ୍ତୁ, ଲୋକ ପୁରା ଖାଲି, ଆଉ କିଛି ଲୋକ ହିଁ ବାକି ଅଛନ୍ତି। ଦେଖନ୍ତୁ, ପୁରା ଖାଲି। ଦେଖନ୍ତୁ, ଟ୍ରେନ୍ ଛାଡ଼ି ସାରିଛି ବ୍ରହ୍ମପୁର। ମୁଁ ଖାଉଛି, ସେପଟେ ଟ୍ରେନ୍ ଡିପାର୍ଚର। ଦେଖନ୍ତୁ, ରାତିର ଅନ୍ଧାରରେ ଛତ୍ରପୁର ରେଲୱେ ଷ୍ଟେସନ କିଛି ଏମିତି ଦେଖାଯାଉଛି। କେଉଁପଡ଼ା ଘାଟ, କାକରପୁର, ଖୋର୍ଦ୍ଧା ରୋଡ ଜଙ୍କସନ। ଯୋଉ ଯାଇପାରିବ ଜଗନ୍ନାଥରେ, ଭିଡ଼ ବୋଧେ ଟିକେ ଥିବ। ଆମ ଟ୍ରେନ୍ର ଲାଷ୍ଟ ହଲ୍ଟ, ଆମର ବି ଲାଷ୍ଟ ହଲ୍ଟ। ଟାଇମ୍ ଦେଖିନିଅ, 12ଟା 1। ଆମେ 11ଟା 20ରେ ପହଞ୍ଚିବାର ଥିଲା ଭୁବନେଶ୍ୱରରେ, ଆମେ 12ଟା 1ରେ ଅଛନ୍ତି ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ଏଇଠୁ ଆହୁରି ମିନିମମ୍ ତ 20-30 ମିନିଟ୍ ଲାଗିଯିବ। 33 ଘଣ୍ଟା 34 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି। ଏ ଟ୍ରେନ୍ ଡିଲେ କରି କରି 35 ଘଣ୍ଟା 36 ଘଣ୍ଟା କରିଦେବ। ଆଉ ଟ୍ରେନ୍ରେ ବସିବାକୁ ଆଉ ଭିଡ଼ିଓ କରିବାକୁ ପୁରା ବିରକ୍ତ ଲାଗୁଛି ମୋତେ, ପୁରା ଏନର୍ଜି ପୁରା ଡାଉନ୍ ହେଇଗଲାଣି ମୋର। ଦେଖନ୍ତୁ, ଆମ ଟ୍ରେନ୍ର ଡିପାର୍ଚର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ। ସେପଟରେ ଲାଗିଛି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍, ପୁରୀ ଶାଲିମାର ଶ୍ରୀ ଜଗନ୍ନାଥ, ସାନ୍ତ୍ରାଗାଛିର ୱେବ୍ 4 ସହିତ 22637।
तब तक क्या करेंगे? स्टेशन पे रहेंगे।
ସେପଟରେ ଲାଗିଛି ତାମ୍ବରମ।
मुंबई।
Silchar town Tambaram express. ଆଉ କିଛି ସମୟ ପରେ ଆମେ ବିଦାୟ ନେଇଯିବୁ ଏଇ କୋଣାର୍କ ଏକ୍ସପ୍ରେସରୁ। Welcome to Bhubaneswar. Mumbai Bhubaneswar Konark express 3 number ପ୍ଲାଟଫର୍ମରେ ଆସିଯାଇଅଛି। 1933 କିଲୋମିଟର କମ୍ପ୍ଲିଟ୍ କରିକି ଆମ କୋଣାର୍କ ଏକ୍ସପ୍ରେସ୍ ଆସିକି ପହଞ୍ଚିଛି ତାର ଡେଷ୍ଟିନେସନ୍, ଆମର ଡେଷ୍ଟିନେସନ୍ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 11ଟା 20, ଆସିଛି 12ଟା 38ରେ। ପାଖାପାଖି ଯଦି କହିବା ଘଣ୍ଟେ 18 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି କେଉଁଠି? ଭୁବନେଶ୍ୱର ରେଲୱେ ଷ୍ଟେସନରେ ହେଲା। ଆଉ ଟ୍ରେନ୍ ଜର୍ଣ୍ଣି ବିଷୟରେ ଯଦି କହିବି, ଟ୍ରେନ୍ ଜର୍ଣ୍ଣି ତ ମୋର ଭଲ ଥିଲା, କିନ୍ତୁ 33 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି ଥିଲା, 33-34 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି ଥିଲା। ଟ୍ରେନ୍ ଡିଲେ ହେଇ ହେଇ କରିଦେଲା ତାକୁ କେତେ 35 ଘଣ୍ଟା ପାଖାପାଖି ଟ୍ରେନ୍ ଜର୍ଣ୍ଣି କରିଦେଲା। ମୋତେ ତ ପୁରା ଲାଷ୍ଟକୁ ବିରକ୍ତ ହିଁ ଲାଗିଲା ଭିଡ଼ିଓ କରିବା ପାଇଁ। ଆଉ ଟ୍ରେନ୍ରେ ବସିବା ପାଇଁ ମାନେ ମୋତେ କେବେ ବି ବିରକ୍ତ ଲାଗେନି, କିନ୍ତୁ ବସିବା ପାଇଁ ବିରକ୍ତ କ'ଣ ପାଇଁ କେଜାଣି ଲାଗିଲା ବିରକ୍ତ। ଆଉ ଟ୍ରେନ୍ରେ ଖାଇବା ପିଇବା ଭଲ ମିଳିଯିବ, ଭଲ ମିଳିଯିବ ମାନେ ଟ୍ରେନ୍ ଅନୁସାରେ ଭଲ ମିଳିଯିବ କୋଣାର୍କ ଏକ୍ସପ୍ରେସରେ ଆପଣଙ୍କୁ ଖାଇବା। ଆପଣ ଯଦି ଏଇ ଟ୍ରେନ୍ଠୁ ଅଧିକ ଭଲ ଖାଇବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ରୁ ମଗାଇବେ। ଆଉ ତାଠୁ ଯଦି ଭଲ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସାଙ୍ଗରେ ଖାଇବା ନେଇକି ଆସିବେ ଘରୁ, ଆପଣଙ୍କୁ ସବୁଠୁ ଭଲ ହେବ, ଭଲ ଖାଇବା ସବୁଠୁ। ଟ୍ରେନ୍ ବିଷୟରେ ଯଦି କହିବି, ଟ୍ରେନ୍ ଡିଲେ ହେଲା ରାଜମୁଣ୍ଡ୍ରୀ ପାଖରୁ, ତା ପୂର୍ବରୁ ଟିକେ ଡିଲେ ହେଇ ହେଇ ଆସିଲା ଆଉ ଭୁବନେଶ୍ୱର ପର୍ଯ୍ୟନ୍ତ ଡିଲେ ହିଁ ରହିଲା, ପାଖାପାଖି ଘଣ୍ଟେ 18 ମିନିଟ୍ ଡିଲେ ହେଇଛି। ଆଉ କୋଣାର୍କ ଏକ୍ସପ୍ରେସର କୋଚ୍ର କ୍ଲିନ୍ କଥା, ୱାସରୁମ୍ର କ୍ଲିନ୍ କଥା ଯଦି କହିବି, ସ୍ଲିପର କ୍ଲାସ୍ରେ ଭଲ କ୍ଲିନ୍ ଥିଲା କୋଣାର୍କ ଏକ୍ସପ୍ରେସର ୱାସରୁମ୍ ଆଉ କୋଚ୍। ଏଇ ଟ୍ରେନ୍ ବେଳେବେଳେ ଅଧିକ ଟିକେ ଲେଟ୍ କରିଦିଏ। ଆଜି ତ ଘଣ୍ଟେ 18 ମିନିଟ୍ ହିଁ ଲେଟ୍ ହେଇଛି। ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ବେଳେବେଳେ 3 ଘଣ୍ଟା 4 ଘଣ୍ଟା ହିଁ ଲେଟ୍ କରିଦେବ ଏଇ କୋଣାର୍କ ଏକ୍ସପ୍ରେସ୍। ଆଉ ଯଦି କହିବି ବ୍ରହ୍ମପୁର ପର୍ଯ୍ୟନ୍ତ ତ ଏଇ ଟ୍ରେନ୍ ଆସିବ, ଠିକ୍ ଅଛି, ମାନେ ଚଳିବ, ପାଖାପାଖି 10ଟା ଭିତରେ ପହଞ୍ଚେଇ ଦେବ ଲେଟ୍ ସହ। ଆପଣମାନେ ଯଦି ଭୁବନେଶ୍ୱର ଆସୁଛନ୍ତି ଏଇ ଟ୍ରେନ୍ରେ, ଆପଣଙ୍କର ଘର ଯଦି ଭଦ୍ରକ, ବାଲେଶ୍ୱର କିମ୍ବା ଯାଜପୁର ଟିକେ ଦୂରରେ ଆପଣଙ୍କ ଘର, ତାହେଲେ ଆପଣଙ୍କୁ ଗୋଟେ ରାତି ରହିବାକୁ ପଡ଼ିବ ଏଠି ଭୁବନେଶ୍ୱରରେ, ନହେଲେ ଅଲଗା ଟ୍ରେନ୍ ଧରିକି ଯିବାକୁ ପଡ଼ିବ ରାତିରେ। ଟିକେ ତ ହଇରାଣ ହେବେ ଏଇ ଟ୍ରେନ୍ରେ ଆସିବେ ମାନେ, ଟିକେ ଦୂର ବାଟ ଯଦି ହେଇଥିବ, ଟ୍ରେନ୍ ଲେଟ୍ କରିଦେଉଛି ଅଧିକ। ଏଇ ଟ୍ରେନ୍ର ଅସୁବିଧା ଆଉ ସୁବିଧା କ'ଣ ମୁଁ ଆପଣଙ୍କୁ କହିଲି। ଏଇ ଟ୍ରେନ୍ କେଉଁଠି ଲେଟ୍ ହୁଏ ମଧ୍ୟ ମୁଁ ଆପଣଙ୍କୁ କହିଲି। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଜୟ ଜଗନ୍ନାଥ।